ମାଲକାନଗିରି ଜିଲ୍ଲାର ଜଣେ ଯୁବକ ନାଁ ହେଉଛି ରାଜା ଦେବନାଥ, ଡାକନାମ ରାଜା। ତାଙ୍କ ପିତାଙ୍କ ନାମ ଦିଲୀପ ଦେବନାଥ। ତେବେ ରାଜା ଏତେ କମ୍ ବୟସରୁ ଲୋକଙ୍କ ପାଣି ସମସ୍ୟାକୁ ଦୂର କରିବା ପାଇଁ ଆଜିକୁ 2 ବର୍ଷ ଧରି ଲୋକଙ୍କ ସେବାରେ ଆଗେଇ ଆସିଛନ୍ତି। ପିତା ଦିଲୀପ ଦେବନାଥ କହିବା କଥା ଯେ ଜଳ ହିଁ ଜୀବନ, ଏଣୁ ନିଜ ପୁଅ ରାଜାକୁ ଧରି ପ୍ରତ୍ୟେକ ମନ୍ଦିର ଓ ଶିକ୍ଷାନୁଷ୍ଠାନ ଯେଉଁଠି ପାଣିର ସମସ୍ୟା ରହିଛି, ସେ ସେଠାରେ ଏକ ନୂତନ ନଳକୂପ ବସାଇ ଲୋକଙ୍କ ପାଇଁ ଜଳର ସୁବିଧା କରିଥାନ୍ତି। 2 ବର୍ଷ ମଧ୍ୟରେ ରାଜା ପାଖାପାଖି 10ରୁ 12ଟି ନଳକୂପ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବସାଇଛନ୍ତି। ଏପରି କାମ ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ତାଙ୍କୁ ପ୍ରଶଂସା ମିଳିଛି। ତେବେ ରାଜା ଆଗକୁ ମଧ୍ୟ ଏପରି ପାଣିର ସୁବିଧା ଜିଲ୍ଲାରେ ଯୋଗାଇ ଦେବେ ବୋଲି କହିଛନ୍ତି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଟିଭି PCR।